ଆଜି ପତ୍ରିପାଳ ଗ୍ରାମପଞ୍ଚାୟତରେ ସାଇବର କ୍ରାଇମ୍ ସଚେତନତା ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପୋଲିସ ପ୍ରଶାସନ ପକ୍ଷରୁ ସାଇବର କ୍ରାଇମ୍କୁ ରୋକିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଓଡ଼ିଶାର କୋଣ ଅନୁକୋଣରେ ସାଇବର ଅପରାଧକୁ ରୋକିବା ପାଇଁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ରଥ ପ୍ରତ୍ୟେକ ଅଞ୍ଚଳ ପରିଭ୍ରମଣ କରିବା ସହ ଲୋକଙ୍କୁ ସାଇବର ଠକାମି ବାବଦରେ ସଚେତନ କରାଉଛି। ସେହିଭଳି ଆଜି ରେମୁଣା ବ୍ଲକ ପତ୍ରିପାଳ ଗ୍ରାମପଞ୍ଚାୟତ କଣ୍ଟାବୁଣିଆ ଛକଠାରୁ ଏହି ସଚେତନତା ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ବାଲିପାଳ ଛକ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ପରେ ପତ୍ରିପାଳ ଗ୍ରାମପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ତଥା ଯୁବ ସଂଗଠକ ଅଜୟ ମହାଳିକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଚେତନତା ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପୋଲିସ ବିଭାଗର ବହୁ ଉଚ୍ଚ ପଦାଧିକାରୀ ଓ ରେମୁଣା ଥାନା ଅଧିକାରୀ ଯୋଗଦେଇ ବର୍ତ୍ତମାନ ସମୟରେ ସାଇବର ଠକମାନେ କିଭଳି ଲୋକଙ୍କୁ ଠକୁଛନ୍ତି ତଥା ଲୋକେ ଠକାମିର ଶିକାର ହେଲା ପରେ କିଭଳି ଜୀବନ ହାରି ଦେଉଛନ୍ତି, ସେ ସମ୍ବନ୍ଧରେ ଲୋକଙ୍କୁ ସଚେତନ କରାଇଥିଲେ। ଏଥିରେ ରେମୁଣା ବ୍ଲକର ଅଧିକାରୀ ରାଜେନ୍ଦ୍ର ରାଉତ, ସ୍ଥାନୀୟ ସରପଞ୍ଚ ବୁଦ୍ଧିସ୍ମିତା ମହାଳିକ, ବଡ଼ପାଳ ଗ୍ରାମପଞ୍ଚାୟତର ସରପଞ୍ଚ କମଳଲୋଚନ ପଣ୍ଡା, ଗଣ୍ଡରଦା ସରପଞ୍ଚଙ୍କ ସମେତ ସମିତି ସଭ୍ୟ, ୱାର୍ଡ ସଭ୍ୟ, ଯୁବ ସଂଗଠକ ଶାନ୍ତନୁ କୁମାର ପୁହାଣ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଛାତ୍ରଛାତ୍ରୀ ତଥା ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ସମସ୍ତଙ୍କୁ, ସିଆରପି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଯୋଉ ସାର୍ କହିକି ଗଲେ, ଏବେ କହିଲେ ଯେ ସାଇବର ଠକ ଆମ ମାନେ ଦେଶରେ ଏମିତି ପରିମାଣରେ ବଢିଗଲାଣି ଯେ ଆମେ ତାଙ୍କୁ କିପରି ସାମ୍ନା କରିବା ଆମେ ଜାଣିପାରୁନୁ।
ମତେ ବହୁତ ଖୁସି ଲାଗୁଛି। ଗତକାଲି ପାଖରୁ ଆମର ଯୋଉ ପ୍ରକାର ପ୍ରିପାରେସନ ଚାଲିଥିଲା, ଆହୁରି ପ୍ରେଜେଣ୍ଟେସନ ମୁଁ ଆଶା କରୁଥିଲି। ସାର୍ ମାନେ ଆହୁରି ବିଭିନ୍ନ କାହାଣୀ ମାଧ୍ୟମରେ ଲୋକଙ୍କୁ ସଚେତନ କରିଦେଲେ ବୋଧେ ବହୁତ ଭଲ ହେଇଥାନ୍ତା। ଯେହେତୁ ତାଙ୍କ ପାଖରେ ଟାଇମ ବୋଧେ ଲିମିଟେଡ, ସେଥିପାଇଁ ସମୟ ଦେଇପାରୁନାହାନ୍ତି। କିନ୍ତୁ ଏଇଟା ସବୁଠୁ ବଡ କଥା କି ସାଇବର ଠକେଇ ଆଜି ନୁହେଁ, ବହୁତ ପୂର୍ବରୁ ହଉଥିଲା, କିନ୍ତୁ ତାକୁ ସଚେତନତାର ଅଭାବ ଥିଲା। ଲୋକଙ୍କ ପାଖରେ ସତର୍କତାର ବାଣୀ ପହଞ୍ଚି ପାରୁନଥିଲା। ସେମାନେ କାହାର ସପୋର୍ଟ ନେବେ, କାହାକୁ ଯାଇକି କହିବେ? କାରଣ ସାଇବର ଠକେଇ କେବଳ କହିବା ଯୋଗ୍ୟ ନୁହେଁ, ତାକୁ ଲୁଚେଇବା ପାଇଁ ବି ବହୁତ କଥା ମାନେ ଅଛି, ଯୋଉ କଥା କି ସେମାନେ କହିପାରନ୍ତିନି ଆଉ ଲାଜର କଥା। ସେଥିପାଇଁ ନ କହିବା ହେତୁ ସେ ଠକେଇ ଗୁଡାକ ଅତି ଅଧିକ ବଢିଯାଏ। ଯେମିତିକି ସାଇବର ଠକେଇ ମାନେ ଯେମିତି ମ୍ୟାଡାମ କହିଲେ, ଆମର ପୋଲିସ ଟିମ୍ ଅଲରେଡି କହିସାରିଲେଣି କି ବିଭିନ୍ନ ନମ୍ବରରୁ କଲ୍ ଆସିବ, ଆପଣ ତାକୁ ରିସିଭ କରିବେ, ସେମାନେ ଆପଣଙ୍କୁ ପ୍ରଲୋଭନ ଦେଖେଇବେ, ଆପଣଙ୍କର ଓଟିପି ନମ୍ବର ମାଗିବେ, ଆକାଉଣ୍ଟ ନମ୍ବର ମାଗିବେ, ତାପରେ ଆପଣଙ୍କୁ ଚାକିରି କରିଦେବେ ବୋଲି କହିବେ, ବିଭିନ୍ନ କମ୍ପାନୀରୁ ଅଫର ଦେଇକି ଘରେ ବସିକି ଇନକମ୍ କରିବାର ସୁଯୋଗ ଅଫର କରିବେ। ଏମିତି ଅନେକ ଗୁଡା ଅଛି, ଆପଣମାନେ ଜାଣିଥାନ୍ତୁ। କାହିଁକି ନା ଆଜିକାଲି ସମାଜରେ ପ୍ରାୟ ଘରେ ଘରେ ସମସ୍ତଙ୍କର ସ୍ମାର୍ଟଫୋନ ସମସ୍ତେ ୟୁଜ୍ କରୁଛନ୍ତି। ସେଥିପାଇଁ ସ୍ମାର୍ଟଫୋନ ୟୁଜ୍ କରୁଛନ୍ତି, ତାର ମେରିଟ୍ସ ଆଉ ଡିମେରିଟ୍ସ ବିଷୟରେ ବିଶେଷ ଭାବରେ
ଖାଲି ଜଷ୍ଟ ମୁଁ ଗୋଟେ ପଦ କହିଦେବାକୁ ଚାହୁଁଛି। ଏଇଟା ଗୋଟେ ଗାଁରେ ଆଜି ଅର୍ଗାନାଇଜ ହେଇଛି। ମୁଁ ଦୁଇ ତିନି ଜାଗା ପ୍ରୋଗ୍ରାମ ଆଟେଣ୍ଡ କଲି। ଆଜି ଏଇଟା ଫାଷ୍ଟ ଗୋଟେ ଗାଁ ଗ୍ରାମୀଣ ପରିବେଶରେ ଆୟୋଜନ ହେଇଛି। ଆପଣମାନେ ବହୁତ ସଂଖ୍ୟାରେ ଆକୁ ଯୋଗ ଦେଇକିରି ଆକୁ ସାଫଲ୍ୟମଣ୍ଡିତ କରୁଛନ୍ତି, ସେଥିପାଇଁ ଖୁସି ଲାଗୁଛି।
ଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏସବୁ ତାଙ୍କର ପ୍ରୟାସ ଏବଂ ସାରା ଓଡ଼ିଶାରେ ଆଜି ମୁଖ୍ୟମନ୍ତ୍ରୀ ଆମର ପୋଲିସ ଡିପାର୍ଟମେଣ୍ଟର ଯୋଉ ଭାଇମାନେ ଅଛନ୍ତି, ତାଙ୍କୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ଭାଇମାନେ ଆଜି ଆମ ଗହଣରେ ଅଛନ୍ତି ଆମର ଏଡିସନାଲ
ମୁଁ ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି। ଏଇଟା ଗୋଟେ ବଡ ପ୍ରୋଗ୍ରାମ। ଏହା ଗଭର୍ଣ୍ଣମେଣ୍ଟର, ପୋଲିସ ଡିପାର୍ଟମେଣ୍ଟର ଏହା ଏକ ଅଭିନବ ପ୍ରୟାସ, ଯୋଉଟା କି ବର୍ତ୍ତମାନ 36ଟି ରଥ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଚାଲିଛି। କେବଳ ମା ଭଉଣୀମାନଙ୍କୁ କୋଣ ଅନୁକୋଣରେ ବିଭିନ୍ନ ଜାଗାରେ ସମସ୍ତଙ୍କୁ ଜଣେଇବା, କାରଣ ଏ ଯୋଉ ଅପରାଧର ଶିକାର ବହୁତ ଲୋକ ହଉଛନ୍ତି, କାରଣ ସେମାନେ ବିଭିନ୍ନ ସମୟରେ ଓଟିପି ନମ୍ବର, ଏଟିଏମ୍ ନମ୍ବର ଯୋଉ ଅଜଣା ବ୍ୟକ୍ତିମାନଙ୍କୁ ଦେଉଛନ୍ତି।
ତା ଫଳରେ ସମସ୍ତଙ୍କ ବ୍ୟାଙ୍କରୁ ପଇସା ଚାଲିଯାଉଛି।
ପୂଜା ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 23, 2023। ଏ ସୁରକ୍ଷା ଅଭିଯାନ କଣ? ଏ ସୁରକ୍ଷା ଅଭିଯାନ ସାଇବର ଅଭିଯାନ। ସାଇବର ଅଭିଯାନ ମାନେ ବର୍ତ୍ତମାନ ହେଉଛି, ଆଜି ଆମେ ଯୁଗ ଉନ୍ନତି କଲାଣି, ଆଜି ଆମର ଟେକ୍ନୋଲୋଜି ବହୁତ ଡେଭଲପ କରି ଯାଇକି ଆମେ ସବୁ ବ୍ୟାଙ୍କ ସେବା, ପଇସା ଦବା ନବା, ମେସେଜ ପଠେଇବା, ସବୁ ପ୍ରକାର ବ୍ୟବସ୍ଥା ଆମେ କେବଳ ଟେକ୍ନୋଲୋଜିର ଡେଭଲପମେଣ୍ଟ ଉପଲବ୍ଧି କରୁଛୁ, ଜାଣୁଛୁ। କିନ୍ତୁ ଟେକ୍ନୋଲୋଜି ଯେତେ ଉନ୍ନତି କରିଛି, ତାହା ମଧ୍ୟ ବିପଦ ସେତେ, ଯେତିକି ମାନେ ଅପରାଧୀ ମାନେ ସେତେ ସକ୍ରିୟ ହେଇ ଉଠୁଛନ୍ତି। ଆପଣଙ୍କ ମୋ ପୂର୍ବରୁ ଏସପି ଏବଂ ଡିଏସପି ମହୋଦୟ କହିଗଲେ ସାଇବର ଅପରାଧ କଣ। ଏ ସାଇବର ଅପରାଧ କେବଳ ହିଁ କମ୍ପ୍ୟୁଟର ଏବଂ ଆପଣଙ୍କର ଏଇ ମୋବାଇଲରେ ହିଁ ହେଇପାରୁଛି। ଇଣ୍ଟରନେଟ, ଫେସବୁକ୍, ଏସବୁ ଯେ ଟିକଟକ୍, ଏଇସବୁ ଜିନିଷ ହଉଛି, ସେଇଥିରେ ହିଁ ହଉଛି।
କିଛି ଏଥିରେ ଆପଣମାନେ ଯୋଉ ନାଚ ଗୀତ ଦେଖିଲେ, ସେ ନାଚ ଗୀତ ଖାଲି ଆପଣ ଏଣ୍ଟରଟେନ୍ କରିବା ପାଇଁ ଥିଲା। ପ୍ରଥମ କାମ ହେଲା ଆପଣ ସାଇବର ସଚେତନ ରହିବେ। ଆପଣ ମୋବାଇଲ ଫୋନ ସମସ୍ତେ ୟୁଜ୍ କରୁଛନ୍ତି, ସମସ୍ତେ ଲାପଟପ୍ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି।
ଏଇଟା ଗୋଟା ଇଏ ତ ଖାଲି ପତ୍ରିପାଳ ନାହିଁ, ଏଇଟା ଆମର ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏବଂ ଆମ ପୋଲିସ ମୁଖ୍ୟାଳୟର ନିର୍ଦ୍ଦେଶରେ ଏଇଟା ସାରା ଓଡ଼ିଶାରେ ରଥ ସାଇବର ସଚେତନତା ଚାଲିଛି। ତେଣୁ ଆଜି ପତ୍ରିପାଳ ଗାଁରେ ବହୁତ ସଂଖ୍ୟାରେ ଜନସାଧାରଣ ଯେଉଁ ଏହାକୁ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ଏଇଟା ବହୁତ ସକ୍ସେସଫୁଲ ପ୍ରୋଗ୍ରାମ ହେଇଛି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋ ପଞ୍ଚାୟତର ପତ୍ରିପାଳ ପଞ୍ଚାୟତରେ ସାଇବର ରଥର ଅଭିଯାନ ଚାଲିଥିଲା। ସେଥିପାଇଁ ଆମର ସବୁ SHG ମା ମାନେ ମୋ ସାଙ୍ଗରେ ଥିଲେ। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଯାହା ହଉ, ଆମ ପଞ୍ଚାୟତରେ ସାଇବର ରଥ ନାମକ ଅଭିଯାନଟି ଆମ ପଞ୍ଚାୟତର ଅନୁଷ୍ଠିତ ହୋଇଥିବାରୁ ମୁଁ ବହୁତ ଖୁସି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପୋଲିସ ପ୍ରଶାସନକୁ। ଆଇସିଙ୍କ ନେତୃତ୍ୱରେ ଏଇ ସଭାଟି ଆୟୋଜନ ହେଇଥିଲା, ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ମୁଁ ସମସ୍ତଙ୍କୁ ଏଇ ମିଡ଼ିଆ ମାଧ୍ୟମରେ କହୁଛି ଯେ ସମସ୍ତେ ସଚେତନ ହୁଅନ୍ତୁ। କୌଣସି ଅନ୍ୟ ନମ୍ବରରୁ ଫୋନ୍ ଆସିଲେ ସେ ଫୋନ୍ ଉଠାନ୍ତୁ ନାହିଁ। ଆଉ ସମସ୍ତେ ନିଜେ ନିଜେ ସଚେତନ ହେଲେ ଆମେ ସମସ୍ତଙ୍କୁ ସଚେତନ କରିପାରିବା। ଆଗେ ନିଜେ ସଚେତନ ହୁଅନ୍ତୁ। ପିଲାମାନଙ୍କୁ, ବିଶେଷ କରି ପିଲାମାନଙ୍କୁ ମୋବାଇଲ କେବେ ଏଲାଉ କରନ୍ତୁ ନାହିଁ। କାରଣ ସେମାନେ ଜାଣିପାରୁନାହାନ୍ତି ଯେ କ'ଣ। କିଏ ଯଦି କହିଲା ଫୋନ୍ ଉଠାଇ ଦେଉଛନ୍ତି, ସେ ଫୋନ୍ରୁ OTP number ଦେଇ ଦେଉଛନ୍ତି, ତେଣୁକରି ସେ ଆକାଉଣ୍ଟରୁ ସବୁ ପଇସା ଡିଲିଟ୍ ହେଇଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ସଚେତନ ହୁଅନ୍ତୁ ଆଉ ଦେଶକୁ ସୁରକ୍ଷା କରି ରଖନ୍ତୁ। 1930 ନମ୍ବରଟି।
ସେଇ ନମ୍ବରଟା ଆପଣ
ଡାଏଲ୍ କଲେ ଆମେ ପୋଲିସ ପ୍ରଶାସନ ସାଙ୍ଗରେ ସାଇବର ଠକେଇରୁ ଆମେ ଦୂରେଇ ଦୂରେଇ ରହିପାରିବା ବୋଲି ଆମେ ଆଶା କରୁଛୁ।
ମୁଁ ନିଶ୍ଚିତ ଭାବେ ସରକାରକୁ ଧନ୍ୟବାଦ ଦେବି ଏବଂ ପୁଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ଏଇଭଳି ଗ୍ରାମାଞ୍ଚଳ ଯେଉଁ ସାଇବର ସଚେତନତା ପାଇଁ ଯେଉଁ ଆଜି ରଥ କାର୍ଯ୍ୟକ୍ରମ କରାହେଇଥିଲା, ଏଟାର ଲୋକ ନିଶ୍ଚିତ ଭାବରେ କିଛି ବୁଝିବେ ଏବଂ ବୁଝେଇବେ। ଲୋକ ଯେଉଁ ମୋବାଇଲ, ଆଜିକାଲି ଯୁଗର ଯେଉଁ ମୋବାଇଲ ମାନେ ଡିଜିଟାଲ ଯୁଗ ହେଲାଣି, ସାଇବର ଠକେଇ ଯେଉଁଟା ହେଉଛି, ଯେଟା ଟୋଲ୍ ଫ୍ରି ନମ୍ବର ଦେଇଗଲେ ଆମର ସାର୍ ମାନେ ଯେଉଁ ଦେଇଗଲେ 1930 ଯେଉଁଟାକି ଦେଇଗଲେ, ସେଟାର ଯେତେବେଳେ ଯିଏ ସେଇଭଳିଆ ନମ୍ବର ଶିକାର ହେଉଛନ୍ତି, ସାଙ୍ଗେ ସାଙ୍ଗେ ସେ ନମ୍ବର ଫୋନ୍ କରିବେ ଏବଂ ତୁରନ୍ତ ତାଙ୍କୁ ସୁରକ୍ଷା ଦିଆଯିବ ବୋଲିକି।
ସୀମାଞ୍ଚଳର ଅଶିକ୍ଷିତ ଲୋକ କେତେ ଦୂର ଏହା ପ୍ରଭାବ ପଡ଼ିବ?
ନା, ନିଶ୍ଚିତ ଭାବରେ ଏଇଟା ଯେଉଁ ଗ୍ରାମ ଗାଁ ଗାଁକେ ଯେଉଁ ଭଳିଆ କରୁଛନ୍ତି, ଏଇଟା କଲା ଦ୍ୱାରା ଲୋକ କିଛି ଶିକ୍ଷା ଅର୍ଜନ କରିଛନ୍ତି ଏବଂ କରିବେ ମଧ୍ୟ। ମୁଁ ଭାବୁଛି ପତ୍ରିପାଳ ପଞ୍ଚାୟତ ନୁହେଁ, ଏ ଖଣ୍ଡ ଅଞ୍ଚଳ ଯେଉଁ ଲୋକମାନେ ଏକ ବାର୍ତ୍ତା ଘରେ ଘରେ ପହଞ୍ଚିବ ଏବଂ ଲୋକ ସଚେତନ ନିଶ୍ଚିତ ହେବେ।